ଖଣ୍ଡପଡା ସୁନାମୁହିଁ ଠାରେ ମନ ମୋହିଛନ୍ତି ଗଣେଶ ଜେନା। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ଏନ୍ଏସିର 12 ନମ୍ବର ୱାର୍ଡଠାରେ ଥିବା ସୁନାମୁହିଁ ପରିବେଶ ପର୍ଯ୍ୟଟନ ସ୍ଥଳୀରେ ଦୀର୍ଘ 8 ବର୍ଷ ହେଲା ଦହିବରା ଆଳୁଦମ ବେପାର କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି ଗଣେଶ ଜେନା। ବହୁ ବାଧା ବିଘ୍ନ, ଦୁଃଖ ଯନ୍ତ୍ରଣାକୁ ଅନ୍ତରରେ ଜାବୁଡ଼ି ଧରିଥିବା ଗଣେଶ ସଦା ସର୍ବଦା ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇ ନିଜେ ଖୁସି ଅନୁଭବ କରିଥାନ୍ତି। ନିଜର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ପ୍ରକୃଷ୍ଟ ଜାଗା ଭାବରେ ବାଛି ନେଇଛନ୍ତି ଏହି ସୁନାମୁହିଁ ପରିବେଶ ପର୍ଯ୍ୟଟନ ସ୍ଥଳୀକୁ। ଏହାକୁ ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିବା ବେଳେ ପ୍ରାୟ ଲୋକ ଗଣେଶ ଜେନାଙ୍କୁ ଖୋଜନ୍ତି। ତାଙ୍କର ମିଠା ମିଠା କଥା ସାଙ୍ଗକୁ କୌତୂହଳପୂର୍ଣ୍ଣ କଥାରେ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ପାରନ୍ତି ଶ୍ରୀ ଜେନା। ଦିନ ଯାକ ନିଜର ସୁନ୍ଦର ସ୍ୱରରେ ହୁଇସିଲ ବଜାଇ ପର୍ଯ୍ୟଟକଙ୍କ ମନୋରଞ୍ଜନ କରୁଥିବା ବେଳେ ରାତି ଓଳା ବିଭିନ୍ନ ଅଞ୍ଚଳକୁ ଯାଇ ରାମ ନାଟକରେ ରାବଣ, ବୀରାୟୁଧ, ବାଳି, ବିଶ୍ୱାମିତ୍ର ଓ ବାଲ୍ମୀକି ଭୂମିକାରେ ଅଭିନୟ କରି ନୟାଗଡ଼ ଜିଲ୍ଲାରେ ବେଶ୍ ନାମ କରିଛନ୍ତି।
ପରିଚୟଟା ଦେଲ।
ଗଣେଶ ଜେନା, କଇଥପଲ୍ଲୀ, ଖଣ୍ଡପଡ଼ା, ନୟାଗଡ଼ ଜିଲ୍ଲା ଆଉ।
ଆଚ୍ଛା, କେବେଠୁ ଦୋକାନ କଲଣି? କେମିତି ପରିବାର ପ୍ରତିପୋଷଣ କରୁଛ?
ଦୋକାନ ଆଗରୁ ଗାଡ଼ି ଚଲାଉଥିଲି, ଆଉ ଗାଡ଼ି ଫାଡ଼ି ଛାଡ଼ିଦେଲି। ଏଠି ରହିଲିଣି 8 ବର୍ଷ ହେଲା। ଆଉ ଏଠି ଭଲ ବେପାର ହେଉଛି ଆଉ ପର୍ଯ୍ୟଟକ ଆସୁଛନ୍ତି, ବୁଲାବୁଲି କରିବାକୁ, ଖାଉଛନ୍ତି ଆଉ।
ଆଉ କ'ଣ କରିବ ବୋଲି ଆଗକୁ ଅଛି?
ଆଗକୁ ଆଉ କ'ଣ କରିବି, ଏମିତି ଚାଲିଛି। ହଳଦୀରାମ କୁରକୁରି ହେରିକା ଦୋକାନ ସପ୍ଲାଇ ହେଉଛି ଆଉ ନାଚ ଫାଚ ବି ଯାଉଛି, ରାମ ନାଟକ ଯାଉଛି।
ଆଚ୍ଛା, ଧନ୍ୟବାଦ। ପରିଚୟଟା ଚାହିଁବି।
ମୋ ନାଁ ରାଜୁ ପରିଡ଼ା, ଘର ବରପଲ୍ଲୀ। ମୁଁ ଏଠିକାର ଗୋଟେ ଗୁପଚୁପ ବେପାରୀ ବାସିନ୍ଦା।
ଆଚ୍ଛା, ଏଠି କେତେ ବର୍ଷ ହେଲା ବେପାର କଲଣି?
ମୁଁ ବେପାର କରିବା 4 ବର୍ଷ ହେବ।
ଆଚ୍ଛା, ଏଇ ଯେଉଁ ଗଣେଶ ଜେନାଙ୍କୁ କେତେ ବର୍ଷ ହେଲା ଦେଖିଲଣି ତାଙ୍କ ସମ୍ପର୍କ?
ଆମ ଗାଁର ଗୋଟେ ଭାଇଟେ, ସେଇଠି ବେପାର କରିବାର 7-8 ବର୍ଷ ହେବ।
ଆଚ୍ଛା, ଏଇ ଯେଉଁ ଟ୍ୟୁନିଂ ସେ ପାଟିରେ ଦେଉଛନ୍ତି, ୟା ଦ୍ୱାରା ଏଠି କେଉଁ ଭଳିଆ ପ୍ରଭାବ ପଡ଼ୁଛି ଆପଣ ଅନୁଭବ?
ଆଜ୍ଞା। ଲୋକ ଦେଖୁଛନ୍ତି, ମୋବାଇଲରେ ରେକର୍ଡ଼ିଂ ନେଉଛନ୍ତି, ଚ୍ୟାନେଲ୍ ବାଲା ବି ନେଇକି ୟୁଟ୍ୟୁବରେ ପକାଉଛନ୍ତି।
ସେ ଆଉ ଜଣେ ଅନ୍ୟ କଳାକାର ଭାବରେ ମଧ୍ୟ ଏଠି ପରିଚୟ।
ରାମଲୀଳାରେ ଗାଆନ୍ତି, ବାଳି କରନ୍ତି, ରାବଣ କରନ୍ତି, ବାଲ୍ମୀକି କରନ୍ତି, ବଶିଷ୍ଠ ବି କରନ୍ତି।
ଧନ୍ୟବାଦ।
ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।